ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆପଣମାନଙ୍କୁ ଫେର୍ ସ୍ୱାଗତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ ଦେଖୁନ୍, ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ ଗୋଟେ କରିଦେବେ। ଆଉ ଏଇଟା ସକାଳୁ ଗାଧୋଇ ଗୁଡ଼ି କରିକିନି ମୁଇଁ ଏଇଟା ରୁଟି ବନାବାର୍ ଲାଗି ପଡ଼ିଛେଁ। ଗାଧୋଇ ଗୁଧା ସାରିଲିନ, ପୂଜା କରି ବି ସାରିଲିନ, ଆଉ ନିନି ଶୋଇଛେ କିନି, ସେଥିରେ ମୁଇଁ ଜଲ୍ଦି ଜଲ୍ଦି ଏ କାମ କରିଦେସି ବୋଲି ଭାବୁଛେଁ। କେନ୍ତା ବୋଲିକି ଆଜ୍ଞା ଏଇଟା ରୁଟି ନେଇକି ବି ଯାଏସନ୍, ଆଉ କିନି ଆମେ ସକାଳୁ ନାସ୍ତା ବି କରସୁଁ କହୁନ୍ ତ। ସବୁଦିନଟା ମୁଇଁ ତାଙ୍କ ଲାଗି ରୁଟି ବନେଇ ଦଉଛେଁ ସକାଳୁ ସକାଳୁ। ବାକି ଭିଡ଼ିଓ ନାଇଁ ବନେଇ, ଏଇଟା ଟିକେ ବନେଇସି ବୋଲି ଭାବିଲି। 2-3 ଦିନ ହେଲାନ କହୁନ୍ ତ, ସବୁଦିନ ମାନେ 2-3 ଦିନ ହେଲାନ, ବେଶୀ ବି ଦିନ ନାଇଁ ହେବାର୍ ତା। ଆଉ କିନି ଗୋଟେ ଚନା ବସା ହେଇଛି, ଆଉ ଏଇଟା ମୁଇଁ ରୁଟି ବେଲୁଛେଁ। ବେଲି ସାରିଲା ପରେ ସେକିଦେମା ଜଲ୍ଦି ଫଟାଫଟ। ବେଶୀ ବି ନାଇଁ ବନାଏ, ହେନ୍ତା ଚାରିଟା ବନାସି, ଚାରିଟା ପାଞ୍ଚଟା ବନାସି। କେନ୍ତା ହେଲେ ଗାଈ ପଠେଇ ଦେସି, ଆଉ ନିନି ଟିକେ ରଚେ ଖାଏସି, ଖାଇଲେ ଖଣ୍ଡେ ଅଧେ ଖାଏସି। ଚାଲୁନ୍ ଫେର୍ ଫଟାଫଟ ଜଲ୍ଦି କାମ ସାରସି। ଆଉ ଏଇଟା ଦେଖୁନ୍, ମୁଇଁ ଫଟାଫଟ ରୁଟି ବେଲି ନଉଛେଁ। କେନ୍ତା ବୋଲେ କି ନିନି ଶୋଇଥିବାର ଆଗରୁ କିନି ଏସବୁ କାମ କରିଦେଲେ ହେସି, ନାହେଲେ ଉଠଲା ବୋଲେ କାନ୍ଦବା ରଡ଼ବା। ଆଉ ତାହାକେ ଟିକେ ଫେରି ଟିକେ ବାଇ କଲେ ଯାଇକରି। ଏଇଟା ଫେର୍ ଶୀତ ମାସ ହେଲାନ ତ ନାଇଁ କହୁନ ଯେନ୍ ରକମ୍ କରସି ଯେ। ଆରେ ବର୍ଷ କିନି ଟିକେ ସାନ୍ ଥିଲା ବୋଲେ ନାଇଁ କହୁନ, ପୁରା ଓହର ପେଟ୍ ତଲେ ଥାଏନ ଆର୍ କାନ୍ଦୁଥାଏ ରଡ଼ୁଥାଏ। ମୁଇଁ କିନି କିଛି ବି ନାସ୍ତା ନାଇଁ ବନେଇ ପାରୁଥାଏ କୁହନ୍ ତ ତାର୍ ଲାଗି ବୋଲିକରି। ଆର୍ ଗାଧି ବି ଯାଇ ନାଇଁ ପାରେ ଯେ କିନି ସେଟା ଫେରି ଆଜ୍ଞା ଏଇଟା ହିଁ ମୋର୍ ପାଖେ ଅଛେ, ରଡ଼ା କିଲା କରୁଛେ, କାଁ କର୍ମା କହୁନ୍। ଆଜ୍ଞା ତାକେ ଫେରି ଜୁଗିଥିସନ୍, ଆର୍ ନହେଲେ ପାଖେ ତାର୍ ଶୁଇଥିବେ ବୋଲେ ସେ ଯାକେ ଶୁଇବା, ନହେଲେ ଶୁଏ ନାଇଁ। ସାନ୍ ଥିଲା ଯେତେବେଲେ ଆଉ ଟିକେ ସେଟା ବର୍ଷେ ହଉଥିଲା କହୁନ୍ ତ ସେତେବେଲେକେ। ଆଉ ଏଇଟା ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି କରିଦେସି ବୋଲୁଛେଁ। ଯଦି ବି ଉଠି ଉଠା ପଡ଼ଲା ବୋଲେ ମତେ ହଇରାଣ କର୍ବା, ରୁଟି ବି ଆର୍ ବନେଇ ନାଇଁ ଦିଏନ। ଆଉ ଏଇଟା କିନି କେନ୍ତା ବୋଲେ 2-3 ଦିନ ହେଲାନ କିନି ଆଜ୍ଞା କହୁଛନ୍, ମୁଇଁ ବାସି ଭାତ ଖାଇଦେଇକି ଯାଉଛେଁ, ଆଉ ସକାଳ ହେନେ ଆଉ କିଛି ଖାଇବାର୍ ନାଇଁ, ଆଉ ଇଛେନ୍ ମତେ ଲାଗି ରୁଟି ରୁଟା ଦୁଇଟା ବନେଇଦେବୁ ବୋଲେ ମୁଇଁ ରୁଟି ଦୁଇଟା ନେଇକିରି ଗଲେ ଖାଇ ପକାମି ବେଲାକେ ବୋଲୁଥିଲେ। ହେଟା ସେଥିର୍ଲାଗି ବୋଲିକରି ମୁଇଁ ଏଇଟା 2-3 ଦିନ ହେଲାନ ତାକର୍ ଲାଗି ବନେଇ ଦଉଛେଁ କହୁନ୍ ତ। ଯେ ଆଜି ଟିକେ କିନି ମତେ ଟିକେ ମନ୍ ଲାଗଲା ଖାଇବାର୍ ଲାଗି ବୋଲେ ସେଥିର୍ଲାଗି ଅଧିକା ଟିକେ କରିଥିଲି। ଅଧିକା ବୋଲେ ହେନ୍ତା ସାତ ସାତଟା ଜାଗା ବା କରିଥିଲି, ନହେଲେ ଚାରିଟା ପାଞ୍ଚଟା ବନାସି। ତାପରେ ଦେଖୁନ୍, ଏଇଟା ଫେର୍ ସେକି ଦଉଛେଁ। ଦୁଇ ଦୁଇଟା କରି ଦେଇକି ସେକିଲେ କିନି ଜଲ୍ଦି ସରବା ବୋଲିକି ମୁଇଁ ହେଟା ହେନ୍ତା କରୁଛେଁ କହୁନ୍ ତ। ଦୁଇ ଦୁଇଟା ଦେଇକି ସେକି ଦେସି। ଆଗନି ଗୋଟେ ଗୋଟେ ଦଉଥିମି ବୋଇଲେ ପରେ ଲେଟ୍ ହେବା ବୋଲିକିରି ହେଥିଲାଗି ଦୁଇ ଦୁଇଟା ବି ଦେଇକିରି ମୁଇଁ ସେକି ଦଉଛେଁ। ଆର୍ ଏନ୍ତା କି ସେକିଲେ ବି ରୁଟି ଭଲ୍ ହେସି, ଦେଖିପାରୁଥିବେ ଭଲ୍ ଫୁଲୁଛେ ବି। ଆଉ ଗୋଟେ ଚନା ହେଟା ବସା ହେଇଛେ କୁହନ୍ତୁ। ଆର୍ କିନି ଚନା ସରି, ଇଟା ସରି, ନୁନ୍ ସରି ହେଇଥିଲା, ନୁନ୍ ସରି ହେଇଥିଲା। ଫେର୍ ନୁନ୍ ଅନେଇ କରାଲି, ଆର୍ ହେଟା ମୁଇଁ ଚନା ବସେଇଛେଁ। ହେଥିଲାଗି ଚନା ବସା ଟିକେ ଆଜିକା ମୋର୍ ଲେଟ୍ ହେଇଗଲାନ, ନହେଲେ ଜଲ୍ଦି ସରସି। ନିନିକେ ଦେଖୁନ୍, ଏଟା ଶୋଇ ପଡ଼ିছে। ଖୁସୁର ମୁସୁର ହଉଥିଲା, ଶୋଇ ପଡ଼ିছে କଲେ କଲେ। ହେନ୍ତା ହଉଥିସି, ଉଠୁସି କେତେବେଲେ ଫେର୍ ଘାସି ଉଠବା। ଆର୍ ଦିନେ ଦିନେ ଜଲ୍ଦି ଉଠ୍ସି। କାଲିକା ଜଲ୍ଦି ଉଠିକିରି ମତେ ପୁରା ହଇରାଣ କରିଦେଲା। ଆଇଜେ ଶୋଇଛି ଦେଖୁନ୍। ରୁଟି ବନା ତ ମୋର୍ ସରିଲା। ଆଉ ଇହାଦେ ଚା ଟିକେ ବନାମି, ନିନିକେ ଉଠାମି, ତାପରେ ନିନିକେ ଟିକେ ଖୁଆମି କୁହନ୍ତୁ, ନିନିକେ ଟିକେ ଖୁଆମି, ଆଉ ତାପରେ ମୁଇଁ ଟିକେ ଖାଇମି। ଏଇଟା ହିଁ କଥା। ତାପରେ କାମ କବାର୍ ଚାଲବା। ଆଉ ଏଇଟା ଦେଖୁନ୍, ମୋର୍ ଠାନେ କିନି ସେ ଧାନ ଛଉ ଭଳିଆ ଟିକେ ବାହାରିଛି କୁହନ୍ତୁ। ଏଇଟା ଦେଖୁନ୍, ଏଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଛି ଟିକେ। ଦେଖୁନ୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ପୁରା ଜଣା ଯାଉଛି। ଏନ୍ତା ହେଲେ କିନି ମୁହେଁ ଭଲ୍ ଲାଗେ। ବାକି ଶୀତ ମାସେ ଏନ୍ତା ହେସି ମୋର୍ ଠାନେ, କେନ୍ତା କିଏ ଜାନେ। ଶୀତ ମାସେ କିନି ଏନ୍ତା ବାହାରିଛି, ଏନ୍ତା କାର୍ତ୍ତିକ ମଗଶିର ମାସେ କୁହନ୍ ତ, ଶୀତ ମାସେ ହେଲା ହିଁ। ତାପରେ ଫେର୍ ଛାଡ଼ି ଯାଏସି ତାର୍ କିଛି ନାଇଁ ଲଗେଇ, ବାକି ଫେର୍ ଛାଡ଼ି ଯାଏସି, ଏନ୍ତା ଏକା ହେସି। ଘିଆଁ ହଉଥିବା, ଘାଇଁ ଛାଡ଼ୁଥିବା। ଏଇଟା ଦେଖୁନ୍, ମୁଇଁ ଆଲୁ କାଟିକି ରଖିଥିଲି, ଏଇଟା କଢ଼େଇ ବସେଇ ଦେଇ ସାରିଲିନ। ତାପରେ ଏଇଟା ତେଲ ଦେଇଦେଲି। ତେଲ ଦେଲା ପରେ ସୋରିଷ ବି ଦେଇଦେଲି। ସୋରିଷ ଭଲ କରି ଫୁଟିଗଲା ପରେ ମୁଇଁ ଦେଇଦେମି ଆଲୁ। ଆଲୁ ଭାଜିକିରି ହେଟା ଭାଜି ଦେଇଗଲେ ସେମାନେ ନେଇକି ଯିବେ। ମୋତେ କହୁଥିଲେ ଆଲୁ ଭାଜି ଦେବୁ ବୋଲୁଥିଲେ ବୋଲେ ମୁଇଁ କହିଲି ନାଇଁ, ଆନିକିରି ଆଇବ, ଘରେ ତ ନାଇଁନ, ଆଉ ତାପରେ ଭାଜି ଦେମି ବୋଲି ବୋଲେ ହେଟା ଫେର୍ ବଜାରରୁ ଆନିକିରି ଆଇଥିଲେ ଆଲୁ ବୋଲେ ହେଟା ଆଲୁ ଭାଜି ଦଉଛେଁ। ଆଉ ସେମାନଙ୍କୁ ହେଟା ଖାଇବାକେ ଫେର୍ ଦେଇଦେମି। ବାସି ବୁସା ଦୁଇଟା ଖାଇବେ ଆଉ ଯିବେ। ଆଉ ଏଇଟା କିନି ମୁଇଁ ଆଲୁ ଭାଜି ଦଉଛେଁ, ରୁଟି ସାଙ୍ଗେ ଆଲୁ ଭଜା ଖାଇବେ ଯେ। ଏନ୍ତା କଥା। ଆଉ କିନି ସକାଳୁ ଜଲ୍ଦି ପୁରା ଆଉ ଟିକେ ଜଲ୍ଦି ଉଠିଲେ କେନ୍ ତରକାରୀ ଫରକାରୀ ଟିକେ କରି ହେତା। ବାକି କିନି ସେମାନେ ରୁଟିରେ କିନି ଆଲୁ ଭଜାରେ ବି ଖାଇଦେସନ୍।
ହେନ୍ତା କିଛି ନାଇଁ। ବାକି ତରକାରୀ ହେଲେ ଯାଇକରି ଏନ୍ତା କିଛି ନାଇଁ। ବାକି ଯେ ତରକାରୀ କଲେ ଆଉ ଟିକେ ଭଲ୍ ଲାଗତା, ଚନା ଆଲୁ ତରକାରୀ ମିଶେଇକରି ହେଟା କଲେ। ବାକି ସବୁଦିନ ଗୁଟେ ବି ଖାଦ୍ୟ ଖାଇ ହେସି କେଁ? ଯେକୌଣସି ତୁନ୍ ବି ହଉ, ସବୁଦିନ ଖାଇ ନାଇଁ ହୁଏ, ହେଟା ହିଁ କଥା। ବାକି ଦେଖ୍ମା ଫେର୍ ଆଗ୍କେ କେତେବେଳେ ଗୋଟେ ସୁବିଧା ହେଲେ ବନାମା, ଆଉ କାଁ କର୍ମା। ତାପରେ ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇ ଏଇଟା ହଳଦୀ ଗୁଣ୍ଡ ସବୁ ଏଇଟା ଦେଇ ଦଉଛେଁ। ନୁନ୍ ନୁନା ବି ଦେଇ ଦେଇ ସାରିଲିନ। ତାପରେ ଭଲ କରି ଟିକେ ଘାଣ୍ଟି ଦେମି। ଆଉ କିନି ଅଧିକା ତେଲ୍ ଦେଲେ କିନି ପୁରା ମସ୍ତ ମସା କରି ପୁରା ମସ୍ତ ପୁରା ଲାଲ୍ ଲାଲ୍ ଦିଶସି, ବଢ଼ିଆ ଭାଜି ହେସି। ଆର୍ ଏଇଟାକେ ବି ଆଜ୍ଞା ପସନ୍ଦ କରସନ୍ ଏନ୍ତା ଭାଜଲାଟା। ସେମାନେ ତେଲେ ତେଲେ ଯେନ୍ତାକି ପୁରା ସିଝିକି ଥିବା, ଲାଲ୍ ଲାଲ୍ ଦିଶୁଥିବା, ସେମାନେ ଟିକେ ହେଟାକେ ମନ୍ କରସନ୍। ହେଥିର୍ଲାଗି ମୁଇଁ ହେନ୍ତା କରି ଭାଜି ଦଉଛେଁ, ସେମାନେ ଖାଇବେ ବୋଲିକରି। ବାକି ମତେ ଆଲୁ ଭଜା ଏତେ ଟିକେ ଭଲ୍ ନାଇଁ ଲାଗେ କୁହନ୍ ତ। ଖାଏସିଁ, ବାକି କମ୍ ଖାଏସିଁ ଟିକେ ରହୁଛେ, ନହେଲେ ମତେ ଟିକେ ଭଲ୍ ଲାଗେ। ହଁ, ମସଲା ଦେଇକରି ଭାଜିଥିଲେ ଗୋଲ ଗୋଲ କରି କାଟିକରି ହେଟା ଖାଏବାର୍ ଲାଗି ମତେ ମନ୍ ଲାଗ୍ସି। ଆଉ ତାପରେ ଏଇଟା ଦେଖୁନ୍, ଆଜ୍ଞା ଆସି ସାରିଲେନ, ଯାଇଥିଲେ ସେମାନେ ବ୍ରସ୍ କରି। ତାପରେ ଏଇଟା ମୁଇଁ ତାଙ୍କୁ ବାସି ଭାତ ଦେଇଦେମି। କଡି ଭାଜିକି ରଖିଥିଲି, ବାସି ଭାତଟା ବାଢ଼ିଲି, ମିର୍ଚା ଦୁଇଟା ଦେଇଦେଲି। ଆଉ ତାପରେ ନେଇକିରି ଭାତ ଦେଇ ଦଉଛେଁ। ବାସି ଦୁଇଟା ସେମାନେ ଖାଇକି ଯିବେ। ଆର୍ କିନି ତନାଘନା ହେଇଯାଉଥିସନ୍ ପୁରା, ବଜାରରୁ ଆଇବେ ଆରୁ ସବୁ କାମ୍ କରବେ, ତାପରେ ଭାତ ଦେ ଭାତ ଦେ ବୋଲିକି ତନାଘନା ହେଇଯାଉଥିବେ। ମୁଇଁ ବୋଲି ଆଲୁ ଭଜା ଭୁଜି ନାଇଁ ନେଇକି ଯାଅ ଭାରି ବୋଇଲି ବୋଲେ, ନେମି ରେ ଭାଇ ଦେ ବୋଇଲେ, ଭାଜି ଦଉଛେଁ ଏଇଟା ବୋଇଲି ମୁଇଁ। ଦେଖୁନ୍, କଲର୍ ବି କେତେ ସୁନ୍ଦର ହେଇଛେ ଆଉ ଭଲ୍ କରି ଭାଜି ହେଇଗଲାନ, ତେଲେ ତେଲେ ସିଝି ଯାଇଛି। ଦେଖବାର୍ କେତେ ସୁନ୍ଦର ଲାଗୁଛି, ବାକି କିନି ମତେ ଟିକେ ମନ୍ ଲାଗେ କୁହନ୍ତୁ, ହେନ୍ତା ଖାଇଲେ ବି କମ୍ ଖାଏସି। ଦେଖୁନ୍, ଆଲୁ ଭଜା ମୋର ହେଇଗଲା ରେଡ଼ି, ମୁଇଁ ବନ୍ଦ କରିଦେଇ ସାରିଲିନ। ତାପରେ ଏଇଟା ମୁଇଁ ଟିଫିନ୍ରେ ତାକର୍ ଲାଗି ପ୍ୟାକିଂ କରିଦେମି, ନେଇକି ଯିବେ ଯେ। ଦେଖୁନ୍, ଆଲୁ ଭଜା ବି ଦେଇଦେଲି। ଆର୍ ମୁଇଁ କହିଲି ହେଟା ଅଲଗା ଅଲଗା ଟିଫିନ୍ରେ ଦେମି ବୋଲି, ମୁଁ କାଇଁ ହେନ୍କେ ପଢ଼ି ଯାଉଛେଁ ଯେ ଅଲଗା ଅଲଗା ଟିଫିନ୍ରେ ନେଇକିରି ଯିମି ବୋଇଲେ ମତେ। ଅଲଗା ଅଲଗାଟା ତ ମୁଇଁ ଖାଲି କେତେବେଲେ ସୁବିଧା ଦେଖିକି ଖାଏମି, ଆର୍ ଗିରାକମାନେ ଥିବେ ଆର୍ ଖାଇ ହେବା କେଁ ହେଲେ ବୋଲିକିରି କହୁଥାନ୍। ହେଥିର୍ଲାଗି ହେଟା ଗୁଟେ ଠାନେ ମୁଇଁ ଜୁଗୁରେଇ ଦେଲି। ଗୁଟେ ଦେଇଦେ, ମୁଇଁ ନାଇଁ ହେନ୍ତା ଟିଫିନ୍ ଡବଲ୍ ଟିବଲ୍ ବୋଇଲେ ମତେ। ଆଉ ସେମାନେ ହେଟା ଯାଇ ସାରିଲା ପରେ କିନି ମୁଇଁ ରଖିଥିଲି ହେଟା ଲେହେଟିଆ ଶାଗ୍, ଲେହେଟିଆ ଶାଗ୍କେ ବାଛି ଦଉଛେଁ। ଆର୍ ଲେହେଟିଆ ଶାଗ୍ କିନି ଟିକେ ହିଁ ଭଲ୍ ନାଇଁ ଲାଗ୍ଲା, ବେକାର୍ କେନ୍ତା ବୋଲେ କୁହନ୍ତୁ। ଖରା ମାସେ ଏକା ଭଲ୍ ଲାଗ୍ସି, ଆର୍ ଏନ୍ତା ମାସେ ଲେହେଟିଆ ଶାଗ୍ ଭଲ୍ ହିଁ ନାଇଁ ଲାଗେ। ଆର୍ ଇହାଦେ କିନି ପାଲକ୍ ଶାଗ୍ ଆଉ ସରି ସାର୍ ହେଇଗଲା, ପାଲକ୍ ଶାଗ୍ ଆଉ ଯେ କିନି ମୂଲା ଶାଗ୍, ଭାଜି ଶାଗ୍, ଏଇଟା ମାନେ ଟିକେ ଭଲ୍ ଲାଗ୍ବା ଖାଏବାର୍ ଲାଗି। ଆଉ ହେଲା ଲେହେଟିଆ ଫେହେଟିଆ ଏଇଟା ଭଲ୍ ଲାଗେ। ବାକି ଆଜ୍ଞା କହିଲେ ରଖି ପକାରେ ବୋଇଲେ ହେଟା ମୁଇଁ ରଖି ପକେଇଥିଲି। ଆଉ ତାକୁ ଦେଖୁନ୍, ତାପରେ କିନି ଏଇଟା ମୁଇଁ ତେଲ୍ ବି ଦେଇ ଦେଇ ସାରିଲିନ ଶାଗ୍ ଖଡିବା ଲାଗି। ଶାଗ୍କେ ଖଡି ଦେମି। ଆର୍ ଆଲୁ ଭଜା ତ ହେନ୍ତା ଏକା ଭଜା ହେଇଛି, ଆଉ କିଛି ବି ନାଇଁ ରାନ୍ଧେନ। ପଖାଲ୍ ଭାତ ବି ଏଇଟା ଦେଖୁନ୍ କରାହେଇଛି। କେତେ ଫେର୍ ଥର କେତେ ରାନ୍ଧୁସି ବୋଲି କେତେ ହଇରାଣ ହେମି ମୁଇଁ ଏତେ। ମୁଇଁ କହିଲି ସକାଲୁ ଉଠିକିରି ସବୁ କାମ କଲି ବୋଲେ ଦେଖୁନ୍, ଦେଖ ତମର୍ ସବୁ କାମ ହେଇଗଲା, ତାପରେ ତମେ ନେଇ ବି ପାରଲ, ତମର୍ ଖାଇବାର୍ ଜିନିଷ ଖାଇ ବି ପାରଲ ଘରେ। ଦେଖୁନ୍ ସବୁ ଦେଖ ଯେ ରାନ୍ଧି ରୁନ୍ଧା ବି ଦେଇ ଦେଇ ସାରିଲିନ ବୋଲି କହିଲି। କାଁ ବୋଇଲେ ସେମାନେ, ଆଉ ତୁଇ ନାଇଁ କରିବୁ କିଏ କରବା? ସେ ବଢ଼ିଆ କରିବୁ, ଯେତେ କାମ କରିବୁ ସେତେ ଭଲ୍ ବୋଇଲେ ମତେ। ଆଉ ଏଇଟା କାଣା ବର୍ତ୍ତଉଛ କାଁ ବୋଇଲେ। ମୁଇଁ ଦେଖ କରିଦେଇ ସାରିଲିନ କିନି ଯେ ସବୁ ବୋଇଲି। ହେଲା ସେମାନଙ୍କୁ ତାଙ୍କର୍ ସାଙ୍ଗେ ଟିକେ ରଡ଼ା କିଲା ହେଇଦେଲୁ, ସେମାନେ ପଲାଲେ। ଆର୍ ଏଇନା ମୁଇଁ ରନ୍ଧା ରନ୍ଧି କରୁଛେଁ। କେତେ ଟିକେ ନେଇଗଲା ଦେଖିପାରୁଥିବେ ଆପଣମାନେ।
ଏ ସେନ। କେତେ ଟିକେ ନ ଶାଗ୍ ହେଇଗଲା, ଦିଶୁଥିଲା କରିଏ ପୁରା ପୁରା ଗୋଟେ କଢ଼େଇ ଟିକେ ନ ହେଇଗଲା। ଶାଗ୍ ବି ହେଇଗଲାନ, ଆଲୁ ଭଜା କରାହେଇଛି। ଆଲୁ ଭଜା ଆଜ୍ଞା ନେଇକିରି ଗଲେ। ଆଉ ଦେଖୁନ୍, ଏତେ ଏଇଟା ମୁଁ ରଖିଛେଁ। ନିନି ଟିକେ ଖାଇବାଲେ ଖାଇବା, ମୁଇଁ ଟିକେ ଖାଇମି ବାସ୍। ଆର୍ ପଖାଳ ଭାତ ହେତି, ଆଉ କିଛି ନାଇଁ କରା।
ଆଉ ତାପରେ ଏଇଟା କିନି ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ି ଦେସି ବୋଲି ଝାରି ଝୁରା ଦଉଛେଁ କୁହନ୍ତୁ। ଆଉ ନେନି ଫେରି ଶୋଇବାଲେ ହେସି କିନି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।